ଆଜିର ମୁଖ୍ୟ ଖବରରେ 48 ଘଣ୍ଟାର ନୀରବ ଅବଧି ଆରମ୍ଭ ହେବା ସହିତ ନୂଆପଡ଼ା ଜିଲ୍ଲା ପ୍ରଶାସନ 250ଟି ମତଦାନ କେନ୍ଦ୍ରକୁ ଇଭିଏମ୍ ସହିତ ମତଦାନକାରୀ ଦଳ।
ସରକାର ଚାଷୀ ଆଲୋଚନା ବିଫଳ ହେବା ପରେ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ତୀବ୍ର ହୋଇଛି।
ପୀତବାସ ପଣ୍ଡା ହତ୍ୟା ମାମଲାରେ ଏକ ପ୍ରମୁଖ ଘଟଣାକ୍ରମରେ ବ୍ରହ୍ମପୁର ପୋଲିସ ବର୍ତ୍ତମାନର ବିଜୁ ଜନତା ଦଳ ବିଜେଡି କର୍ପୋରେଟର
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଉଚ୍ଚସ୍ତରୀୟ ରାଜ୍ୟ ଡାକ୍ତରୀ ଦଳ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅଜିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ବଲାଙ୍ଗୀରରେ ସ୍ଥଳଭାଗରେ ଅଛନ୍ତି।
ଅନୁପାତରୁ ଅଧିକ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଅନୁଗୁଳ ଜିଲ୍ଲାର ଜଣେ ଫରେଷ୍ଟ ରେଞ୍ଜର ରତିକାନ୍ତ ପଲେଇଙ୍କ ଉପରେ ଏକକାଳୀନ ଚଢ଼ାଉ।
ଗଞ୍ଜାମର ଦିଗପହଣ୍ଡି ରେଞ୍ଜର ଏକ କ୍ଷେତରେ ବିଦ୍ୟୁତ ଆଘାତରେ ମୃତ ଏକ ହାତୀର ଦାନ୍ତ ମିଳିଲା, ଯେଉଁଥିରେ ଓଡ଼ିଶାରେ ହାତୀ ମୃତ୍ୟୁ।
ମାଣ୍ଡିଆ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ମିଲେଟ୍ ମିଶନର ତୃତୀୟ ପର୍ଯ୍ୟାୟ ଆରମ୍ଭ ଘୋଷଣା କଲେ। ମିଶନର
କମିଶନରେଟ ପୋଲିସ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରୁ ସୌମ୍ୟରଞ୍ଜନ ପତି ନାମକ ଜଣେ ସେନା ଯବାନଙ୍କୁ ଗିରଫ କରିଛି।
ସ୍ପେଶାଲ ଟାସ୍କ ଫୋର୍ସ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଜଙ୍ଗଲ ଅଞ୍ଚଳରେ ଚଢ଼ାଉ ପରେ ଆଉ ଏକ ଚିତାବାଘ ଚମଡ଼ା ଜବତ କରାଯାଇଛି।
ପତି ଏକ ଉଗ୍ର ଅନୁଗୁଳ ଜିଲ୍ଲାର ବନ୍ତଳା ନିକଟରେ ଏକ ଟ୍ରକ୍ ଏକ ଘରୋଇ ବସକୁ ପଛପଟୁ ଧକ୍କା ଦେବା ଫଳରେ ଅତି କମରେ 10 ଜଣ ଯାତ୍ରୀ ଆହତ ହୋଇ।
ସୌମ୍ୟରଞ୍ଜନ ସାହୁ ଆତ୍ମହତ୍ୟା ମାମଲାରେ ତିନି ଜଣ ସିନିୟର ଛାତ୍ରଙ୍କୁ ପଚରାଉଚରା କରିବା ପରେ କ୍ରାଇମ ବ୍ରାଞ୍ଚ ଏବେ ସେମାନଙ୍କର ଆଲିବିସ୍ ଯାଞ୍ଚ କରୁଛି।
ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳରେ ଏସ୍ଟିଏଫ୍ ଚଢ଼ାଉ କରି ଏକ ଦଶମିକ ଦୁଇ କୋଟିରୁ ଅଧିକ ମୂଲ୍ୟର ଏକ ଦଶମିକ ଦୁଇ କିଲୋଗ୍ରାମ ବ୍ରାଉନ ସୁଗାର।
ଭଦ୍ରକରେ ଏକ 3 ମାସର ଶିଶୁ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା ତିନି ସଦସ୍ୟ ବିଶିଷ୍ଟ ତଦନ୍ତ କମିଟି ନିଲମ୍ବିତ ଆକ୍ରେଡିଟେଡ୍ ନର୍ସ ମିଡି ଏନ୍ଏମ୍।
କଟକ ବାଲିଯାତ୍ରାର ମୀନା ବଜାର ସେକ୍ସନରେ ଏକ ଖାଦ୍ୟ ଦୋକାନରେ ଏକ ସାମାନ୍ୟ ଅଗ୍ନିକାଣ୍ଡ ଘଟିଲା, ସମ୍ଭବତଃ ଗ୍ୟାସ୍ ଲିକ୍ ଯୋଗୁଁ।
ଓଡ଼ିଶାରେ ଶୀତଳ ଲହରୀ ତୀବ୍ର ହୋଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ନୂତନ ଋତୁର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି।